ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବହୁତ ହି ଭଲରେ ଅଛି। ତ ଏଇଠି ମାନେ ମୋର ବ୍ଲଗ୍ ଷ୍ଟାର୍ଟ ହେଲା। ତ ମୁଁ ଏଇଠି ଦେଖୁଛି ବିଲକୁ କେମିତି ପାଣି ଆସୁଛି, ମାନେ ଯେଉଁ କେନାଲରେ ପାଣି ଛାଡ଼ିଛନ୍ତି, ତ ଏଠି ହିଡ଼ କାଟି ଦେଇଛନ୍ତି। ତେଣୁ ଗୋଟେ ବିଲରୁ ଆଉ ଗୋଟେ ବିଲକୁ ପାଣି କେମିତି ଅଛି, ସେ ସେଇଟା ସକାଳୁ ସକାଳୁ ଦେଖେଇ ଦେଇଛି। ତ ଚାଲନ୍ତୁ, ଏବେ ଦେଖାଉଛି ଆମ ଘରକୁ ଏବେ କିଏ ଆସୁଛି। ନୂଆ ନୂଆ ଲୋକ, ନୂଆ ନୁହେଁ, ମାନେ ପୁରୁଣା ଲୋକ ଯିଏ ହଜି ଯାଇଥିଲା, ସେ ଏବେ ପୁଣି ରିଟର୍ଣ୍ଣ କରିଛନ୍ତି। ମାନେ କେହି ନୁହେଁ ଆଉ ସେଇ ଆମର ସେଇ ମାଉସୀ, ଯିଏକି ପଳେଇଥିଲା କୁଆଡ଼େ ଆମକୁ ଛାଡ଼ିକି। ତ ଏବେ ସେ ପୁଣି ରିଟର୍ଣ୍ଣ କରିଛି ଆଉ ଆମ ଘରେ କାମ କରୁଛି। ତ ସକାଳୁ ସକାଳୁ ଏଇଟା ବ୍ଲଗ୍ଟା ଷ୍ଟାର୍ଟ ହେଲା। ଯଦି ବ୍ଲଗ୍ଟି ଭଲ ଲାଗୁଛି, ତ ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକୁ ଲାଇକ୍ କରିଦେବେ। ତ ଏଇଠି ଦେଖନ୍ତୁ, ଆମ ଗଛରେ ଆମ୍ବ ହେଇଛି ଏବେ। ଆଉ ଏଇଟା ହେଉଛି ଆକ୍ଚୁଆଲି ବାରମାସୀ ଆମ୍ବ ଗଛଟା। ତ ବଉଳ ବି ଧରିଛି, ଆମ୍ବ ଧରିଛି। ତ ଯେହେତୁ ମୁଁ ଆକ୍ଚୁଆଲି ଦେଖିନଥିଲି, ତ ଆଜି ଦେଖିଲି, ସେଥିପାଇଁ ଆପଣଙ୍କୁ ବି ଦେଖେଇଦେଲି। ତ ଆଗକୁ ବି ଦେଖେଇବି। କଦଳୀ ଗଛରେ ଆମର ମାନେ କଦଳୀ ହେଇଛି। ତ ଏଠି ବହୁତ ଗୁଡ଼ିଏ ବଉଳ ଆକ୍ଚୁଆଲି ହେଇଛି। ଆଉ ଏଇ ଆମ୍ବଟା ବହୁତ ହି ମିଠା ଲାଗେ। ଆଉ ଏଇଠି ଦେଖନ୍ତୁ, କଦଳୀ ଗଛରେ କଦଳୀ ବି ହେଇଛି। ଆଉ କଦଳୀ ତ ଏଇଟା ଆମର ଇଏ କଦଳୀ, ଯେଉଁ ଗ୍ରୀନ୍ ଚୋପା ଯେଉଁ କଦଳୀ ଥାଏ, ସେଇ କଦଳୀ। ତ ସେଇଟା ଆପଣଙ୍କୁ ଦେଖାଉଛି। ତ ଫାଇନାଲି ଆମେ ଘରୁ ଖାଇ ପିଇକି ମାନେ ବ୍ରେକଫାଷ୍ଟ କରିକି ପଳେଇ ଆସିଛୁ ଆଉ ଯାଉଛୁ ଆମେ ସୋର। ବହୁତ ଦିନ ହେଲାଣି ମୁଁ ସୋର ଯାଇନଥିଲି। ତା ଛଡ଼ା ମୋ ମାମାର ଦେହ ଭଲ ନାହିଁ, ତେଣୁ ଯାଉ ତାକୁ ଟିକେ ଦେଖିବାକୁ। ମୁଁ ଆଉ କ୍ରିଷ୍ଣା ରହିବୁ 2 ଦିନ, ଆଉ ତା ବାପା ଆମକୁ ଛାଡ଼ିକି ପଳେଇ ଆସିବେ। ତ ଏଇଠି ଗୋଟେ ପେଟ୍ରୋଲ ପମ୍ପରେ ଆମେ ଅଟକିଥିଲୁ, ପେଟ୍ରୋଲ ପକେଇଲୁ। ତ ଏଇଠି ଟିକେ ମୁଁ ସୁଟ୍ କରିଦେଇଥିଲି। ତ ଚାଲନ୍ତୁ, ସୋର ଯିବା।
ରାଣୀତାଲ ପହଞ୍ଚିଗଲେ। ରାଣୀତାଲ, ରାଣୀତାଲ ତଳ ବାଟ ଦେଇକି ଯାଉନାହାନ୍ତି। ଛାଡ଼, ଚାଲ, ମାର୍କୋଣା ତଳ ବାଟ ଦେଇକି ଯିବ ହେଲା। କିଛି ନାହିଁ, ଯିବା ଦେଖିକି। ଆଉ ବାଇକ୍ରେ ଆସିବାର ମାନେ କ'ଣ ଥିଲା? ରାଣୀତାଲ ପହଞ୍ଚିଗଲେ। ଡେଞ୍ଜରିୟସ୍ ଛକ ଥିଲା ଏଇଟା, ବ୍ରିଜ୍ କରିକି ବହୁତ ଭଲ।
ମୁଁ ଫାଇନାଲି ଆସିକି ଏବେ ଆମ ଘରେ ପହଞ୍ଚି ଯାଇଛି। ଆଉ ଏଠି ବାଙ୍ଗିରି ବସିଛନ୍ତି। ଆଉ ଏପଟେ ମଦର ଇଣ୍ଡିଆଙ୍କର ଏଣ୍ଟ୍ରି ହେଲା, ସେ ଅନେଇଛନ୍ତି। ଏଇଟା ମା ଆସିଲା ଛୁଆ ଡାକିକି। ଆଉ ସେ କରୁଛି କ'ଣ? ସାହି ପନିର ଆଉ ଛତୁ ଚିଲି ନା କ'ଣ?
ଡାଲି ଆଉ
ଡାଲି ଆଉ ଦହି ବାଇଗଣ। ହଉ, ତ ଆମ ନିଜ ମୁହଁରେ କହିଦିଅ କ'ଣ?
ଡାଲି, ଦହି ବାଇଗଣ, ସାହି ପନିର ଆଉ ଛତୁ।
ଛତୁ କ'ଣ? ଛତୁ ଚିଲି ଛତୁ?
Chilli, chilli.
ନା ଭଜା?
Mushroom, chilli mushroom.
ବାବା, ଫୁଟାଣିଆ ଟିକେ ଆଉ ଫୁଟାଣିଆ। ଆଉ ତମ ଭାଇ ଯୋଉ ଆସିଛନ୍ତି, ତମ ପାଇଁ କ'ଣ ଆଣିଥିଲେ?
ଚକୋଲେଟ୍।
ଆଉ କ'ଣ? ତ ଏବେ ଆମର ବାଙ୍ଗିରି ବସିକି ତକିଆ ଖୋଳ ଏକ୍ସଚେଞ୍ଜ କରୁଛନ୍ତି। ଆଉ ସେ କ'ଣ ଖାଇଛ ତମେ ଆଜି? କ'ଣ ଖାଇଛ?
କ୍ୟାଣ୍ଟିନ୍ ଖାଇଲି।
ଆଜି ସେ କ୍ୟାଣ୍ଟିନରେ ଖାଇଛନ୍ତି। କ'ଣ ଖାଇଛ?
ପୁରୀ ଆଳୁଦମ।
ପୁରୀ ଆଳୁଦମ କେତେ ଟଙ୍କାରେ?
20 ଟଙ୍କା।
ଆଚ୍ଛା, କିଏ ଦେଇଥିଲେ?
ସ୍କୁଲ।
20 ଟଙ୍କା କିଏ ଦେଇଥିଲା ନା ସ୍କୁଲ?
ମାମା।
ଓକେ। ହେଇ, କିଏ ଫୋନ୍ କଲା?
ଜନ୍ମ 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 ଜନ୍ମ।
ତ ଏଠି ପନିରକୁ ଫ୍ରାଏ କରି ରଖାହେଇଛି, ଏଠି ଡାଲି ହେଇଯାଇଛି, ଏଠି ଦହି ବାଇଗଣ ହେଇଯାଇଛି। ଆଉ ଏଠି ଗୋଟେ କ'ଣ ହେଉଛି ମୁଁ ଜାଣିନାହିଁ, ବୋଧେ ଏଇ ତରକାରୀଟା ହେବ ସାହି ପନିର। ଆଉ ଆମର ନୂଆ ଗ୍ୟାସ୍ ଆସିଛି। ମୁଁ ଭାବିଛି ବୋଧେ ଏଇଟା କି କି ଗ୍ୟାସ୍, ମୁଁ ତିନିଟି ଗ୍ୟାସ୍ ଆସିଛି। ଆଉ ଏଠି ତାଙ୍କର ମସଲା ବଟା ଚାଲିଛି। ଏଠି ସେ ବସିଛନ୍ତି ଆମର ଛୁଆ, ଏଠି ଟିଭି ଦେଖୁଛନ୍ତି। ଆଉ ଆମର ଏଇ ଟିଭିଟା ବି ନୂଆ ଆସିଛି। ଆମ ଟିଭିଟା ଆକ୍ଚୁଆଲି ପୁରୁଣା ଟିଭିଟା ଖରାପ ହେଇଗଲା, ସେଥିପାଇଁ ନୂଆ ଟିଭି ଆସିଛି ନା, ଏଲଜିର ନୂଆ ଟିଭି ଆସିଛି, ନୂଆ ଏସି ଆସିଛି। ତ ଏଠି ଦେଖନ୍ତୁ, ଆମର ଲଞ୍ଚ ବଢ଼ା ହେଇଯାଇଛି। ତ ଏଠି ଭାତ ଅଛି, ଡାଲି ଆଉ ଦହି ବାଇଗଣ, ଏଠି କ'ଣ ସାହି ପନିର ଆଉ ଛତୁ ଭଜା ହେଇଯାଇଛି। ତ ଏଠି ଏବେ ମୋ ମାମା ଦେଖନ୍ତୁ ଫ୍ରିଜ୍ ଖୋଲି କ'ଣ କରୁଛି। ଆଉ
ଆଗରୁ ନେଇଛି ଜଳଖିଆ, ତାପରେ ପୁଣି ଭାତରେ ବହୁତ ସାରା ଆଇଟମ୍।
ଯାଉଛେ ଟିକେ ଫାଇନାଲ କରିବେ। ଏବେ ଆମେ ଯାଉଛେ।
ବ୍ଲଗଟା ଏଇଟା କରନ୍ତିନି।
ବୁଲିବା ପାଇଁ ଯାଉଛେ। ତ ସାଙ୍ଗମାନେ, ଏବେ ସନ୍ଧ୍ୟା 5ଟା ହେଇଯାଇଥିଲା। ମୁଁ ଆଉ ମୋ ଭଉଣୀ ଆମେ ଟିକେ ମାର୍କେଟ ପଳେଇ ଆସିଥିଲୁ। ମାର୍କେଟ ଏଇଥିପାଇଁ ଆସିଥିଲୁ, ତ ଏମାନଙ୍କର ସବୁ ଡିମାଣ୍ଡ ଥିଲା ଯେ ମୋମୋସ୍ ଖାଇବେ। ସେଥିପାଇଁ ମୁଁ ମୋ ଭଉଣୀକି ନେଇକି ଆସିଥିଲି ମାର୍କେଟ। ଆଉ ମୁଁ ତ ଖାଇଲିନି ମୋମୋ। ତ ଦେଖନ୍ତୁ, ଏଠି ମୋ ଭଉଣୀ ଆଉ ମୋ ଭାଇ, ମାନେ ଦାଦାଙ୍କ ଦୁଇ ଜଣ ମିଶିକି ଚିକେନ୍ ମୋମୋସ୍ ଗୋଟେ ପ୍ଲେଟ୍ ପୁରା ଉଡ଼େଇ ଦେଲେ।
ଛତା ଧରିକି ଖୋଲିକି
ଆଉ ସେମାନେ ଦୁଇ ଜଣ ପୁରା ଖୁସିରେ ଖାଉଛନ୍ତି। ମୁଁ ତ ଖାଇଲିନି। ଆଉ ଛୁଆମାନଙ୍କ ପାଇଁ ଆଉ ମୋ ମାମା ପାଇଁ ଆମେ ପ୍ୟାକିଂ କରି ନେଇ ଆସିଥିଲୁ। ତ ଏବେ ମୁଁ ଯାଉଛି ଆକ୍ଚୁଆଲି ମ୍ୟୁନିସିପାଲିଟି ଅଫିସ୍ ପାଖକୁ, ଯେଉଁଠି ମାନେ ଆମର ଏଠି ସୋରରେ ଗୋଟେ ମାନେ ଟେଷ୍ଟି ଡାଲି ବରା ମିଳେ। ମାନେ ସେ ଡାଲି ବରା ବହୁତ ହି ଭଲ ଲାଗେ ମୋତେ। ତ ସେଠିକି ଯାଉଛି। ତ ଗଲାବେଳେ ଏଠି ଆପଣଙ୍କୁ ଦେଖେଇ ଦେଉଛି, ଆମର ନ୍ୟାସନାଲ୍ ଫ୍ଲାଗ୍ ଏଠି ଉଡ଼ୁଛି। ତ ଆମ ଷ୍ଟେସନ ଛକରେ ଏଇ ମାନେ ଫ୍ଲାଗ୍ଟା ଲଗା ହେଇଛି। ତ କେତେ ସୁନ୍ଦର ଭାବରେ ଉଡ଼ୁଥିଲା, ସେଥିପାଇଁ ମୁଁ ଏଇଟା ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇଦେଲି। ତ ଏବେ ମୁଁ ଯାଉଛି ମ୍ୟୁନିସିପାଲିଟି ଅଫିସ୍ ଆଡ଼େ। ତ ଏଇଠୁ ଉପରୁ ମୁଁ ଆପଣଙ୍କୁ ଟିକେ ଆମର ସୋର ଷ୍ଟେସନ ବି ଦେଖେଇଦେବି, କାହିଁକିନା ମୁଁ ଯେହେତୁ ଗାଡ଼ି ଚଲାଉଛି ଆଉ ରହିଲିନି, ସେଥିପାଇଁ ମୁଁ ଜଷ୍ଟ ଉପରୁ ଦେଖେଇଦେଲି। କାହିଁକିନା ଏଇ ଜିନିଷଟା ଆଗରୁ ପ୍ରିଭିୟସ୍ ବ୍ଲଗ୍ରେ ବୋଧେ ମୁଁ ମାନେ ଆପଣଙ୍କୁ ଦେଖେଇଛି, ମାନେ ବ୍ରିଜ୍ ଉପରୁ ଆମର ଷ୍ଟେସନକୁ। ତ ଏଇଠି ଟିକେ ଏମିତି ଜଷ୍ଟ ଯାଉଥିଲି ବୋଲି ମୋ ଭଉଣୀ ଯେହେତୁ କ୍ୟାମେରା ଧରିଥିଲା, ତାକୁ କହିଲି ଟିକେ ସେଇଠି ଦେଖେଇଦେ। ଆଉ ତା ସହିତ କଥା ହେଉଥିଲି କି ଛୁଆମାନଙ୍କୁ ନେଇକି ଆସିକି ଏଠି ଗୋଟେ ରିଲ୍ସ ବନେଇବି ବୋଲି। ଆଉ ଆଗକୁ ଦେଖନ୍ତୁ, ତ ଏଇଟା ହେଲା ସୋର ଷ୍ଟେସନ, ଏଇଠୁ ଦେଖାଯାଉଛି। ତ ଆଗକୁ ଦେଖନ୍ତୁ, ଆଗରେ ପୁରା ଲାଇଟ୍, ମାନେ ଯେଉଁ ଏମିତି ନ୍ୟାସନାଲ୍ ଫ୍ଲାଗ୍ରେ ଯେମିତି କଲର୍ ଥାଏ, ସେଇ କଲର୍ର ଲାଇଟ୍ରେ ପୁରା ସଜା ହେଇଛି ବ୍ରିଜ୍ଟାକୁ। ସବୁ ଜାଗାରେ ଆକ୍ଚୁଆଲି ସଜା ହେଇଥିଲା, କେଉଁ କେଉଁ ଜାଗାରେ ଲାଇଟ୍ ଜଳୁନି, କିନ୍ତୁ ଏଇ ସାଇଡ଼୍ଟା ଲାଇଟ୍ ଜଳୁଛି। ତ ସେଇଟା ବି ଟିକେ ଆପଣଙ୍କୁ ଦେଖେଇ ଦେଇଛି, ଯେହେତୁ ମୋର ସେଟାର ମାନେ ନେଟିଭ୍ ପ୍ଲେସ୍, ମୋ ଜନ୍ମଭୂମି, ତେଣୁ ମୋତେ ବହୁତ ଭଲ ଲାଗେ ସବୁଆଡ଼େ ବୁଲିବାକୁ, ସବୁ ଜିନିଷ ଦେଖେଇବାକୁ। ତ ଫାଇନାଲି ଆସିକି ଆମେ ଏବେ ପହଞ୍ଚି ଯାଇଛୁ ବରା ଦୋକାନରେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗରମ ଗରମ ପୁରା ଫାଷ୍ଟ ମାନେ ମୁଁ ନେଇକି ଆସିଛି, ପୁରା ଗରମ ଗରମ ବରା ବାହାରିଲା।
ତ ଏଇଠି ବରା ନେଇକି ଆମେ ଘରକୁ ଯିବା, ଖାଇଦେବା। ତ ୟା ପରେ ଆଉ ଭିଡ଼ିଓ କିଛି ମୁଁ କରିନାହିଁ। ତ ଏଇଠି ମୋ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତ ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେପର୍ଯ୍ୟନ୍ତ ରହୁଛି, ବାଏ।